Hello dear, welcome, welcome, welcome Rina's Happy ଲାଇଫ୍କୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ବହୁତ ଧନ୍ୟବାଦ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ସବସ୍କ୍ରାଇବର ମୋର ବଢ଼ିଗଲେଣି। କେବଳ ଆପଣଙ୍କର ଭଲ ପାଇବା ପାଇଁ ହିଁ ଏସବୁ ଜିନିଷ ହେଉଛି। ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଛି ଆପଣମାନଙ୍କ ଜୀବନ ବଦଳାଇବା ପାଇଁ। ମୋର ଯାହା ବି ମୁଁ ଭିଡ଼ିଓ ପକାଉଛି, ମୋର ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର ବାବାମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ କେମିତି ଜୀବନ ପରିବର୍ତ୍ତନ ହେବ, ତାହା ହିଁ ମୁଁ ଆପଣମାନଙ୍କୁ ଶିଖାଉଛି। ଆଉ ମୋ ପର୍ସନାଲ ଗ୍ରୁପରେ, ଯେଉଁ ମ୍ୟାଜିକ୍ ଗ୍ରୁପ୍ ମୁଁ କରିଛି, ସେଥିରେ ବେଶୀ ସକ୍ସେସ୍ ଷ୍ଟୋରି ଆସୁଛି ପିଲାମାନଙ୍କର। ମାନେ ଯେଉଁ ମାଆମାନେ ମୋ ସହିତ ଜଡ଼ିତ ହୋଇକି ସବୁ ପ୍ରାକ୍ଟିସ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରୁଛନ୍ତି, ଅଫର୍ମେସନ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କର ପିଲାମାନେ ବହୁତ ସାରା ଗୋଲ୍ଡ ମେଡ଼ାଲ ପାଉଛନ୍ତି, ବେଷ୍ଟ ହେଉଛନ୍ତି, ସବୁଥିରେ ବେଷ୍ଟ ହେଉଛନ୍ତି, ବେଷ୍ଟ ହେଉଛନ୍ତି, ବେଷ୍ଟ ହେଉଛନ୍ତି। ମୁଁ ଚାହୁଁଛି ମୋ ଓଡ଼ିଶାର ସମସ୍ତେ ବହୁତ ସୁଖରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ ଆଉ ବହୁତ ସାରା ଧନ ଆକର୍ଷଣ କରନ୍ତୁ, ବହୁତ ସାରା ଟଙ୍କା ଆକର୍ଷଣ କରନ୍ତୁ। କାରଣ ଓଡ଼ିଶାର ମାଆମାନେ ବହୁତ ସରଳ, ବହୁତ ସରଳ, ବହୁତ ସରଳ। ସେମାନେ ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ନିଜ କଥା ବୁଝନ୍ତିନି। ଆଉ ସବୁ ମାଆମାନଙ୍କୁ ମୁଁ କହିବି, ଏଇ ଗ୍ରାଟିଚ୍ୟୁଡ଼୍ ଅଭ୍ୟାସ କରି, ଅଫର୍ମେସନ୍ ଅଭ୍ୟାସ କରି, ଏଇ ଆକର୍ଷଣର ନିୟମକୁ ଅଭ୍ୟାସ କରି ଆପଣମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ଆସିଛି। ଦେଖନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି କୃତଜ୍ଞତା କ'ଣ, ଯଦି ଆପଣ ବୁଝିପାରୁନାହାନ୍ତି ଆଫର୍ମେସନ୍ କ'ଣ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓରେ ଅଛି। ପ୍ରତ୍ୟେକ ମୋର ଲାଇଭ୍ ଯାଇକି ଦେଖିପାରିବେ। ମୁଁ ଯେଉଁ ଲାଇଭ୍ରେ ଗୋଟେ ଗୋଟେ କ୍ଲାସ୍ କରିକି ବି ଛାଡ଼ୁଛି, ତାକୁ ବି ଦେଖିପାରିବେ ଯେ ମୁଁ କେମିତି ଆମେ ଗ୍ରାଟିଚ୍ୟୁଡ଼୍ ଲେଖୁଛୁ, କେମିତି ଆମେ ଆଫର୍ମେସନ୍ ଲେଖୁଛୁ। ଆଉ ଯଦି ଆପଣ ପର୍ସନାଲ୍ ମୋ ସହିତ କଣ୍ଟାକ୍ଟ କରିବେ, ମୋର ପର୍ସନାଲ୍ ସେସନ୍ ବୁକିଂ କରିବାକୁ ପଡ଼ିବ, ସମୟ ବୁକିଂ କରିବାକୁ ପଡ଼ିବ। ତା ପାଇଁ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ, ଫୋନ୍ କରିବେନି। ଫୋନ୍ କଲେ ମୁଁ ଉଠାଉନି। ମୋର ଏବେ ଏଇ ମୋର ସୁଟିଂ କରୁଛି, ମୁଁ ରେକର୍ଡ଼ିଂ କରୁଛି, ମୁଁ ଫୋନ୍ ଉଠାଇ ପାରେନି, କାରଣ ମୁଁ କ୍ଲାସ୍ରେ ବିଜି ଥାଏ, ପର୍ସନାଲ୍ ସେସନ୍ରେ ବିଜି ଥାଏ, ମୋର ମେଡ଼ିଟେସନ୍ କ୍ଲାସ୍ରେ ମୁଁ ବିଜି ଥାଏ। ହ୍ୱାଟ୍ସଅପ୍ କଲେ ମୁଁ ମ୍ୟାସେଜ୍ ଦେଖିବି, ମ୍ୟାସେଜ୍ରେ ଆପଣଙ୍କୁ ମୁଁ ଆନ୍ସର୍ ଦେବି। ଆଜି ମୋର ମାଆମାନେ ମୋର କ୍ଲାସ୍ରେ ଯେଉଁମାନେ ମୋ ସହିତ ନୂଆ ଜଡ଼ିତ ହୋଇଛନ୍ତି, ସେମାନେ କହିଲେ, "ଗୁରୁମା, ଏଇ ଯେଉଁ ଷ୍ଟୋନ୍, ରାତିରେ ଯେଉଁ ଷ୍ଟୋନ୍ ପ୍ରାକ୍ଟିସ୍ ଆପଣ ଯେଉଁ ପିଲାମାନଙ୍କୁ ଶିଖାଉଛନ୍ତି, ସେଇଟା କାହିଁକି ଆଉ କ'ଣ ପାଇଁ ଆମେ ଷ୍ଟୋନ୍ ପ୍ରାକ୍ଟିସ୍ କରିବା?" ସେଇ ବିଷୟରେ ମୁଁ ଆଜି ଡିଟେଲ୍ ଆପଣମାନଙ୍କୁ କହିବି ଯେ ଷ୍ଟୋନ୍, ଏଇ ଯେଉଁ ଷ୍ଟୋନ୍, ଏ ଷ୍ଟୋନ୍ କ'ଣ, କାହିଁକି ଆମେ ଷ୍ଟୋନ୍ ପ୍ରାକ୍ଟିସ୍ କରିବା ବା ରକ୍ ପ୍ରାକ୍ଟିସ୍ କାହିଁକି କରିବା। ତା ପୂର୍ବରୁ ମୁଁ ଟିକେ ଗୋଟେ ଲାଇନ୍ ଆପଣଙ୍କୁ ଖାଲି ପଢ଼େଇକି ବୁଝେଇବି, ତାପରେ ମୁଁ ଡିଟେଲ୍ କହିବି କେମିତି। ମାନେ ସେଇଟା ହେଉଛି ମ୍ୟାଜିକ୍ ବୁକ୍ର, ଦେଖନ୍ତୁ, ଏଇଟା ମ୍ୟାଜିକ୍ ବୁକ୍ରୁ ଗୋଟେ ଟିକେ ଲାଇନ୍ ପଢ଼େଇବି। The Brower presented the gratitude rock practice in The Secret film and book when he told us the story of the father of a dying child who used a gratitude rock to be grateful for his son's health and his son made a miraculous recovery. Since then, the gratitude rock has been a proven success with many people the world over who have used it for money, healing and happiness. ଏଇ ଟିକେ ମୁଁ ପଢ଼େଇଲି, ଆଉ ଆ ପାଇଁ ତ ମୁଁ ବହୁତ ଆପଣଙ୍କୁ ପଢ଼େଇକି କହିଛି। ଏଇଟା ଟିକେ ଖାଲି କହିଲି କ'ଣ ପାଇଁ ନା, ଗ୍ରାଟିଚ୍ୟୁଡ଼୍ ରକ୍ ଦ ସିକ୍ରେଟ୍ ଫିଲ୍ମରେ ଦେଖେଇଛନ୍ତି, ଜଣେ ବାପା ତାଙ୍କର ଛୁଆ, ତାଙ୍କର ଗୋଟେ ପୁଅ ମରିବାକୁ ଯାଉଥିଲା, କିନ୍ତୁ ସେଥିରୁ ଏଇ ରକ୍କୁ ଧରିକି ଗ୍ରାଟିଚ୍ୟୁଡ଼୍ କରିକି ସେ ସେଥିରୁ ରିକଭରି କରିଛନ୍ତି। ଆଉ ଏଇଟା ୱାର୍ଲଡ ସାରା ଫେମସ୍। ଆଉ ଯେଉଁମାନେ ଦ ସିକ୍ରେଟ୍ ବୁକ୍ ପଢ଼ିଛନ୍ତି ଆଉ ଦ ସିକ୍ରେଟ୍ର ଯେଉଁ ୱେବସାଇଟ୍କୁ ଯାଇକି ଆପଣ thesecretww.com, ଯଦି ତାର ୱେବସାଇଟ୍କୁ ଯିବେ ବି, ଆପଣ ଦ ସିକ୍ରେଟ୍ର ସବୁ ସକ୍ସେସ୍ ଷ୍ଟୋରିଜ୍ ବି ପାଇଯିବେ। ଆଉ କାହିଁକି, କେମିତି ଗୋଟେ ଫାଦର ଏଇଟାକୁ ଧରିକି ତାଙ୍କ ପୁଅକୁ ଭଲ କଲେ, ଗ୍ରାଟିଚ୍ୟୁଡ଼୍ କଲେ। ତାଙ୍କର ଜଣେ ସାଙ୍ଗ ଥିଲେ ନ୍ୟୁୟର୍କରେ, ହଠାତ୍ ଥରେ ଦେଖା ହେଲା। ସିଏ ସବୁବେଳେ ଗୋଟେ ଛୋଟ, ତାଙ୍କୁ ଭଲ ଲାଗେ, ସେମିତି ସେ ମ୍ୟାଜିକାଲ ନଥିଲେ, ତାଙ୍କୁ ଭଲ ଲାଗେ ଗୋଟେ ଷ୍ଟୋନ୍ ସହିତ କଥା ହେବା ପାଇଁ। ବଡ଼ ବଡ଼ ଟାଉନରେ ତ ପାଖରେ କେହି ନଥାନ୍ତି, ସେମାନେ ଶୋଇଲା ବେଳେ ସବୁବେଳେ ଗୋଟେ ରକ୍ ସହିତ କଥା ହେଇକି ଶୁଅନ୍ତି। ଆମର ଯେମିତି ଶାଳଗ୍ରାମ ଅଛି, ସେମିତି ଛୋଟ ଛୋଟ ପଥର, ଯେମିତି ହାତରେ ଧରି ହେବ।
ସିଏ କ'ଣ କରନ୍ତି, ସବୁଦିନ ଅଫିସ୍ ଗଲେ, ରାତିରେ ଶୋଇଲା ବେଳେ, ଯାହା ବି କାମ କରନ୍ତି, ତାଙ୍କ ସହିତ କଥା ହୁଅନ୍ତି, ଗ୍ରେଟଫୁଲ୍ ହୁଅନ୍ତି, ମାନେ କୃତଜ୍ଞତା ଜଣାନ୍ତି, ଧନ୍ୟବାଦ କରନ୍ତି ସବୁ ଜିନିଷ ପାଇଁ। ତାପରେ ସବୁ କାମରେ ବାହାରି ଯାଆନ୍ତି। ଦିନେ ସେ ବାହାରକୁ ଯାଇଛନ୍ତି, ତାଙ୍କର ଜଣେ ସାଙ୍ଗ ଆସିକି ତାଙ୍କ ପାଖରେ କାନ୍ଦିକି କହିଲେ ଯେ ତାଙ୍କର ପୁଅର ଅବସ୍ଥା ଏମିତି, ପୁଅ ତାଙ୍କର ଦେହ ଖରାପ, ଏମିତି ନେଗେଟିଭ୍ କଥା ସବୁ କହିଲେ। ତାପରେ ସିଏ ସେଇଠୁ କହିଲା ବେଳେ ସିଏ ସେଇଠୁ କ'ଣ କଲେ ନା, ତାଙ୍କ ପକେଟରୁ ଗୋଟେ ରକ୍ ବାହାର କଲେ ବା ପଥର, ଗୋଟେ ଷ୍ଟୋନ୍ ବାହାର କଲେ। ବାହାର କରିକି କହିଲେ, ଆଉ ମୁଁ ଏଇ ପଥରକୁ ଧରିକି ମୋର ବହୁତ ବେନିଫିଟ୍ସ ପାଇଛି, ଆଉ ତୁମେ ଯଦି ପାରିବ ୟାକୁ ଧରିକି ସବୁଦିନ ରାତିରେ ପୁଅର ହେଲ୍ଥ ପାଇଁ, ପୁଅ ପାଇଁ, ପୁଅର ଶରୀରର ସମସ୍ତ ଅଙ୍ଗ ପାଇଁ ଗ୍ରାଟିଚ୍ୟୁଡ଼୍ କରିକି ଶୁଅନ୍ତୁ। ତାପରେ ସିଏ କ'ଣ କଲେ ନା, ସବୁବେଳେ ରାତିରେ ତାଙ୍କ ପାଖରୁ ସେଇ ରକ୍ଟା ଆଣିକି ଧରିକି ରାତିରେ କୃତଜ୍ଞତା କରିକି ଶୋଇଲେ ତାଙ୍କ ପୁଅ ପାଇଁ, ସବୁ ତାଙ୍କ ପୁରା ହେଲ୍ଥ ପାଇଁ, ଯେ ଧନ୍ୟବାଦ ପ୍ରଭୁ, ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଧନ୍ୟବାଦ ପ୍ରଭୁ, ତାର ଦେହ ଭଲ ଅଛି, ଧନ୍ୟବାଦ ପ୍ରଭୁ, ତାର ଗୋଡ଼ ବହୁତ ଭଲ ଅଛି, ଧନ୍ୟବାଦ ପ୍ରଭୁ, ମୁଁ ଏତେ ସୁନ୍ଦର ସୁସ୍ଥ ପୁଅ ପାଇଛି, ଧନ୍ୟବାଦ ପ୍ରଭୁ, ମୋତେ ଏତେ ସୁନ୍ଦର ସୁସ୍ଥ ପୁଅ ଦେଇଥିବାରୁ ଧନ୍ୟବାଦ ପ୍ରଭୁ। ଏମିତି ସେ କ'ଣ କଲେ ନା, ଗ୍ରାଟିଚ୍ୟୁଡ଼୍ କରିକି ଭରି ଭରିକି ଭରି ଭରିକି ଭରି ଭରିକି ଗ୍ରାଟିଚ୍ୟୁଡ଼୍ କରିକି ଶୋଇଲେ। କିଛି ଦିନ ପରେ ଦେଖିଲେ ତାଙ୍କ ପୁଅ ସତରେ ରିକଭରି କରିଯାଉଛି, ମାନେ ସୁସ୍ଥ ହେଇଯାଉଛି। ଆଉ ତାପରେ 3 ମାସ 6 ମାସ ପରେ ସେ ଦେଖିଲେ ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି। ତାପରେ ସିଏ ଗଲେ ତାଙ୍କ ସାଙ୍ଗ ପାଖକୁ, କହିଲେ। ତାପରେ ସିଏ ଯେଉଁ ତାଙ୍କ ସାଙ୍ଗମାନଙ୍କୁ କହିଲେ, ମୁଁ ତାଙ୍କ ପାଖରୁ ଏମିତି ଆଣିଥିଲି, ମୋ ପୁଅ ଭଲ ହେଇଗଲା। ତାପରେ ସିଏ କ'ଣ କଲେ ନା, ବହୁତ ସାରା ଷ୍ଟୋନ୍ସ ବିକ୍ରି କଲେ। ତାଙ୍କ ସିଏ ଯିଏ ଷ୍ଟୋନ୍ ଦେଇଥିଲେ ତାଙ୍କ ସାଙ୍ଗ, ସିଏ ବହୁତ ସାରା ଷ୍ଟୋନ୍ସ ବିକ୍ରି କଲେ, ତାଙ୍କର ବହୁତ ଷ୍ଟୋନ୍ ବିକ୍ରି ହେଇଗଲା। ଆଉ ସେଥିରେ ବି କାହାର ମନି ହିଲିଂ ହେଲା, ମାନେ କିଏ ମନି ପାଇଁ, ଟଙ୍କା ପାଇଁ କିଏ ଗ୍ରାଟିଚ୍ୟୁଡ଼୍ କରିକି ଶୋଇଲେ, ତାଙ୍କୁ ଟଙ୍କା ମିଳିଗଲା। ସେଥିରେ ବହିରେ ପୁରା ସତ ଲେଖା ହେଇଛି, ଆପଣ ୱେବସାଇଟ୍ ଯାଇକି ବି ଦେଖିପାରିବେ। ଟଙ୍କା ପାଇଁ, ହେଲ୍ଥ ପାଇଁ, ହାପିନେସ୍ ପାଇଁ, ଖୁସି ପାଇଁ, ଆଉ କୌଣସି ରିଲେସନସିପ୍ ପାଇଁ, ସବୁ ପାଇଁ ଆମେ ରକ୍କୁ ବା ଷ୍ଟୋନ୍କୁ ଧରିକି ଗ୍ରାଟିଚ୍ୟୁଡ଼୍ କରିକି ରାତିରେ ଶୋଇପାରିବା। ଶୋଇଲେ ଆମର କ'ଣ ହେବ? ତା ପଛରେ ସାଇନ୍ସ କ'ଣ? ସାଇନ୍ସ ହେଉଛି, ଆମେ ଯେତେବେଳେ ଶୋଇବାକୁ ଯାଉ, ଆମର ସେତେବେଳେ ଚେତନ ମସ୍ତିଷ୍କ ଆମର କ'ଣ ହୁଏ ନା, ଚେତନ ମସ୍ତିଷ୍କ ଧୀରେ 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 ଶୋଇଯାଏ, ମାନେ ତାର କିଛି ଆଉ ଶକ୍ତି ରହେନି, ସେ ଆଉ କିଛି କାମ କରିପାରେନି। ଆଉ ଅବଚେତନ ମସ୍ତିଷ୍କ ତା ଜାଗ୍ରତ ହୁଏ, ମାନେ ସିଏ ଚାହିଁକି ରୁହନ୍ତି। ଯେତେବେଳେ ଆମେ ଶୋଇବାକୁ ଯାଉ, ଚେତନ ମସ୍ତିଷ୍କ ଶୋଇଯାଆନ୍ତି, ଅବଚେତନ ମସ୍ତିଷ୍କ କାମରେ ଲାଗିଯାଆନ୍ତି। ସିଧା ଭାଷାରେ ହେଲା ଏଇଟା। ତାପରେ ଆମେ ଯେତେବେଳେ ସବୁ ମନ ପକେଇ ପକେଇ ଭଲ ଭଲ ଜିନିଷକୁ କୃତଜ୍ଞତା କରିକି ଶୋଉ, ଆମର ଅବଚେତନ ମସ୍ତିଷ୍କକୁ ସେଇ ଜିନିଷ ସବୁ, ସେଇ ସବୁ ମେସେଜ ଯାଏ ଯେ ଇଏ ଏଇ ଏଇ ଜିନିଷ ପାଇଁ ଇଏ କୃତଜ୍ଞତା କରୁଛନ୍ତି। ସେଇ ସେଇ ଜିନିଷକୁ ଆମର ଅବଚେତନ ମସ୍ତିଷ୍କ ଆମ ଲାଇଫରେ ଆଣିକି ଦିଅନ୍ତି। ସେମିତି ଆଉ ତାପରେ ଆମେ କହିବା କାହିଁକି ଏଇସବୁ ମିରାକେଲ୍ ହୁଏ, କାହିଁକି ମ୍ୟାଜିକ୍ ହୁଏ, କାହିଁକି ନା ଏଇ ପଥରଟା ଆମେ କେଉଁଠୁ ପାଇଛୁ? ପଥରଟା ଆମେ କେଉଁଠୁ ପାଉଛୁ? ପଥରଟା ତ ପୃଥିବୀରୁ ପାଉଛୁ, ତଳୁ ପାଉଛୁ, ମାଟିରେ ପାଉଛୁ। ଆଉ ଏଇ ଯେଉଁ ପଥରଟା ତିଆରି କେଉଁଥିରୁ? ମାଟିରୁ ତିଆରି, ମାନେ ତଳୁ ପାଉଛୁ, ପୃଥିବୀ ମାଆଙ୍କ ପାଖରୁ ପାଉଛୁ। ପୃଥିବୀ ମା କିଏ? ପୃଥିବୀ ମା ତ ଆମକୁ ସବୁ ଦେଉଛନ୍ତି। ପୃଥିବୀ ମା ଆମକୁ ସୁନା ଦେଉଛନ୍ତି, ଆମେ ମାଇନିଂ ସବୁ ଖଣିମାନଙ୍କରୁ ସୁନା ପାଉଛୁ। ପୃଥିବୀ ମା ଆମକୁ ରୂପା ଦେଉଛନ୍ତି। ପୃଥିବୀରେ ଯେଉଁ ଆମେ ଟଙ୍କା ପାଉଛୁ, କେଉଁଠୁ ଟଙ୍କା ପାଉଛୁ? ସେଇ ପୃଥିବୀ ମାଆଙ୍କ ଉପରେ ଆମର ସିଲେଇ, ଆମର ଯେଉଁ ଟଙ୍କାର ମେସିନ୍ ରହୁଛି, ଟଙ୍କାର ମେସିନ୍ ରହୁଛି, ସେଥିରୁ ଟଙ୍କା ଛପା ହେଉଛି, ଆମେ ଟଙ୍କା ପାଉଛୁ। ଆମେ ଭାତ ଖାଉଛୁ, ଭାତଟା ଧାନ ହେଉଛି କେଉଁଠି? ସେଇ ପୃଥିବୀ ମାଆଙ୍କ ଉପରେ ହେଉଛି, ମାଟିରେ ହେଉଛି। ଆମେ ଯେଉଁ ଡାଲି ଖାଉଛୁ, ପରିବା ଖାଉଛୁ, କେଉଁଠୁ ଖାଉଛୁ? ଆମେ ସେଇ ପୃଥିବୀ ମାଆଙ୍କ ପାଖରେ ସବୁ ପୃଥିବୀ ମାଆଙ୍କ ଉପରେ ହେଉଛି, ଆମେ ସବୁ ଖାଉଛୁ। ତାମାନେ ଆମେ କ'ଣ କରିବା ନା, ଆମ ଷ୍ଟୋନ୍କୁ ଆମେ କ'ଣ ଭାବିବା? ଆମ ଷ୍ଟୋନ୍ ହେଉଛି, ଭାବିବା ଦରକାର ନାହିଁ, ଆମ ଷ୍ଟୋନ୍ ହେଉଛନ୍ତି ଆମର ପୃଥିବୀ ମା। ଆମ ଷ୍ଟୋନ୍ ହେଉଛନ୍ତି ଆମର ପୃଥିବୀ ମା। ଆମେ ରାତିରେ ଶୋଇଲା ବେଳେ ଆପଣ ଅତି କମ୍ରେ 10ଟି, ବେଶୀ ନୁହଁ, ଅତି କମ୍ରେ 10ଟି ଦିନ ସାରାର ଭଲ ଭଲ ଜିନିଷ। ଜମା ରାତିରେ ଆମର ସାଧାରଣତଃ ଆମ ମାଆମାନଙ୍କର କାମ ହଉ, ମାଆମାନଙ୍କର ହଉ କି ବାବାମାନଙ୍କର ହଉ କି ଯାହାର ବି, ଆମର ସାଧାରଣତଃ ଆମ କାମ କ'ଣ? ଶୋଇଲା ବେଳେ ଦିନ ସାରାର ଖରାପ ଜିନିଷକୁ ମନେ ପକାଇ ଶୋଉ। ଦିନ ସାରା ଆମେ ଭଲ ଖାଇଲେ, ପିନ୍ଧିଲେ, ଭଲ ଭଲ ଜିନିଷ ଦେଖିଲେ, ଭଲ ଗୀତ ଶୁଣିଲେ, ଆଉ କେତେ ଆମେ ଚାଲୁଛେ, ବୁଲୁଛେ, ନିଶ୍ୱାସ ନେଉଛେ, ଆମେ ଭଲ ଭଲ ଜିନିଷ ଆମ ଦିନ ସାରା ଆମ ସାଙ୍ଗରେ ବହୁତ ଭଲ ହେଉଛି। କିନ୍ତୁ ଆମେ କ'ଣ କରୁ? ଶୋଇଲା ବେଳକୁ କୌଣସି ଭଲ ଜିନିଷକୁ ମନେ ପକାଉନା। କେବଳ ଆମ ସହିତ ଧର କିଏ କ'ଣ କହିଦେଲା, ଆମେ କାହା ନାଁରେ ଭାବି ଭାବିକି ଶୋଇବା, କେଉଁଠି କିଏ ପଇସା କେଉଁଠି ଆମର କିଏ ନେଇଗଲା, କେଉଁଠି ଅଧିକା ଖର୍ଚ୍ଚ ହେଇଗଲା। ଆମେ ସବୁବେଳେ ଶୋଇଲା ବେଳେ ସବୁ ଖରାପ ଜିନିଷ ଭାବି ଭାବିକି ହିଁ ଶୋଉ। ସେଥିପାଇଁ କ'ଣ ହୁଏ ନା, ତା ପରଦିନ ଆମ ସହିତ ସେଇଟା ହିଁ ବେଶୀ ବଢ଼ି ବଢ଼ିକା ଯାଏ। ଆମେ କ'ଣ କରିବା? ଯେତେବେଳେ ଆମେ ଜାଣିଲେ ଏଇ ଯେଉଁ ମିରାକୁଲସ୍ ରେଜଲ୍ଟ ବିଷୟରେ ବା ଆମର ଏଇ ଷ୍ଟୋନ୍ର ଯେଉଁ ମ୍ୟାଜିକାଲ ରେଜଲ୍ଟ ବିଷୟରେ ଜାଣିଲେ, ଆମେ କ'ଣ କରିବା ନା, ଏମିତି ଗୋଟେ ଷ୍ଟୋନ୍ ଆମେ ଖୋଜିକି ଆମେ ବାହାର କରିବା। କେଉଁଠୁ? କାହା ବାଡ଼ିରୁ ଆଣିବେନି କି କାହା ପାଖରୁ ଲୁଚେଇକି ଆଣିବେନି। ଆପଣ ଦେଖିବେ ଯେଉଁଠି ବାଲି ଥିବ, ନଈ କୂଳରେ କିମ୍ବା ରାସ୍ତାରେ ଯାଉଛନ୍ତି, ମାଟିରେ ଯେଉଁ ଦେଖିବେ ଗୋଟେ ଛୋଟିଆ ଗୋଡ଼ି, ଛୋଟିଆ ଗୋଡ଼ି ନିଜେ ଖୋଜିକି ଆଣିବେ। ନିଜେ କାହା ଘରୁ ମାଗିକି ଆଣିବେନି, ନିଜେ ଖୋଜିକି ଆଣିବେ। କେଉଁଠୁ ଏମିତି ଲୁଚେଇକି ଆଣିବେନି। ନିଜେ ଖୋଜିକି ଗୋଟେ ଷ୍ଟୋନ୍, ଏମିତିଆ ଗୋଲିଆ ଷ୍ଟୋନ୍ ଆଣିବେ, ଗୋଲିଆ ଷ୍ଟୋନ୍ ଆଣିବେ, ସରି, ଗୋଲିଆ ଷ୍ଟୋନ୍ ଆଣିବେ। ତାକୁ କ'ଣ କରିବେ? ଡେଲି ରାତିରେ ଆପଣ କ'ଣ କରିବେ? ତକିଆ ପାଖରେ ଧରିକି ଶୋଇବେ। ଆଉ ଦିନ ସାରା ଯେଉଁମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି କରିପାରିବେ, ଯେଉଁମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରିନାହାନ୍ତି, ମାନେ ଖାଲି ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସେମାନେ ବି କରିପାରିବେ। ବହୁତ ମ୍ୟାଜିକାଲ ରେଜଲ୍ଟ ଆପଣ ପାଇବେ। କ'ଣ କରିବେ ନା, ଏଇଟାକୁ ହାତରେ ଧରିବେ। ଯେମିତି ସବୁ କାମ ସରିଯିବ, ମୋବାଇଲ ଫୋବାଇଲ ସବୁ ଦୂରରେ ରଖିଦେବେ, ସବୁ ବାହାରେ ରଖିଦେବେ, କିଛି ପାଖରେ ରଖିବେନି। ପୁରା ଲାଷ୍ଟକୁ ଯେତେବେଳେ ଶୋଇବାକୁ ଯିବେ, ଏଇଟାକୁ ହାତରେ ଧରିବେ, ଦିନ ସାରା ମନେ ପକାଇବେ, କ'ଣ ମୁଁ ଦିନ ସାରା ଆଜି ଭଲ ଭଲ କରିଛି। ପ୍ରଭୁ, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି ପ୍ରଭୁ। ମୁଁ କହିଦେଉଛି 10ଟା। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ପ୍ରଭୁ, ଆଜି ମୋତେ ପୁଣି ଗୋଟେ ସୁନ୍ଦର, ଏତେ ସୁନ୍ଦର ଦିନ ଦେଲେ। ପୁଣି ଆଜି ମୁଁ ସୂର୍ଯ୍ୟ କିରଣ ଦେଖିପାରିଲି, ନିଶ୍ୱାସ ନେଇପାରୁଛି, ବଞ୍ଚିଛି, ମୋ ପରିବାରକୁ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛି। ୱାଓ, ମୋର ଆଜି ଜୀବନ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଆଜିର ଏଇ ଦିନ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏକ। ଦୁଇରେ କରିବେ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ମୋ ନିଶ୍ୱାସ ମୁଁ ନେଇପାରୁଛି, ମୁଁ ବଞ୍ଚିଛି, ମୋ ହୃଦୟ ବଢ଼ିଆ ସେ ଧକ୍ ଧକ୍ କରୁଛି। Thank you ପ୍ରଭୁ, thank you, thank you, thank you. ତାପରେ ତିନିରେ, ପ୍ରଭୁ ମୁଁ ଆଜି ବହୁତ ଆରାମରେ ଶୋଇପାରିଲି, ମୋ ପାଖରେ କମ୍ବଳ ଅଛି, ଖଟ ଅଛି, ଘର ଅଛି, ଶୀତରୁ ରକ୍ଷା କରି ମୁଁ ରକ୍ଷା ପାଇପାରିଲି। ମୋର ଏତେ ସୁନ୍ଦର ଘର ଥିବାରୁ ମୁଁ ସୁରକ୍ଷିତ ଭାବରେ ଶୋଇପାରିଲି। Thank you ପ୍ରଭୁ, thank you ପ୍ରଭୁ, thank you. ତାପରେ ଆପଣ କ'ଣ ଖାଇଛନ୍ତି? ପ୍ରଭୁ ମୁଁ ବହୁତ ଖୁସି ପ୍ରଭୁ, ମୁଁ ଆଜି ବଢ଼ିଆ ଛୁଇଁ ଆଳୁ ବଡ଼ି ତରକାରୀ, ଭାତ, ଖଟା ଆଉ ବାଇଗଣ ଭଜା ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। Thank you ପ୍ରଭୁ, thank you ପ୍ରଭୁ, thank you. ତାପରେ ଆପଣ ଯଦି ପଖାଳ ଖାଇଥିବେ ସକାଳୁ ଉଠିକି, ତାହେଲେ ପଖାଳ ପାଇଁ କରିବେ, thank you ପ୍ରଭୁ, ମୁଁ ବହୁତ ଧନ୍ୟବାଦ କରିବି, ବହୁତ ଖୁସି ପ୍ରଭୁ, ମୁଁ ଆଜି ସକାଳେ ପଖାଳ ବାଇଗଣ ପୋଡ଼ା ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଲା। Thank you ପ୍ରଭୁ, thank you ପ୍ରଭୁ, thank you. ତାପରେ 5ଟା ହେଇଗଲା। ତାପରେ ଆପଣ ପିଲାମାନଙ୍କ ପାଇଁ 2ଟା କହିପାରିବେ, ପ୍ରଭୁ thank you, ଆଜି ମୋ ପୁଅକୁ କହିଲି ତୁ 2 ଘଣ୍ଟା ସକାଳେ ବସିକି ପାଠ ପଢ଼, ସେ ମନ ଦେଇକି ପାଠ ପଢ଼ିଲା, ସେଥିପାଇଁ thank you, thank you, thank you my magic stone, thank you, thank you, thank you ପ୍ରଭୁ, thank you ମୋ mother earth, thank you, thank you, thank you. ପିଲାମାନଙ୍କ ପାଇଁ କରିବେ, thank you ପ୍ରଭୁ, ମୋ ପୁଅ ଆଜି ବହୁତ ବଢ଼ିଆ ରେଜଲ୍ଟ କରିଛି, ବହୁତ ବହୁତ ବଢ଼ିଆ ସେ ସ୍କୁଲ ଗଲା, ସ୍କୁଲରେ ସବୁ ପାଠ ପଢ଼ିଲା ଆଉ ଘରେ ଆସିକି ସବୁ ତା'ର ହୋମୱାର୍କ ସାରି ଦେଇଛି, ଠିକ୍ ଠିକ୍ ଭାବରେ ସେ ଠିକ୍ ସମୟରେ ପାଠ ପଢ଼ୁଛି। Thank you ପ୍ରଭୁ, ସବୁ ସମୟ ତା'ର ବହୁତ ବଢ଼ିଆ ସେ ୟୁଟିଲାଇଜ୍ କରୁଛି। Thank you ପ୍ରଭୁ, thank you, thank you. ସମୟ ବହୁତ ଭଲ ସେ ୟୁଟିଲାଇଜ୍ କରୁଥିବାରୁ ମୁଁ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ। ତାପରେ 3 ନମ୍ବର, ତାପରେ କହିବେ, ପ୍ରଭୁ ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ମୋ ପୁଅକୁ ଆଜି ଏଇ ଏଇ କାମ କହିଲି, ମୋ କଥା ମାନିଲା, ମୋ ବୋଲ ଶୁଣିଲା, ସେଥିପାଇଁ ମୁଁ ବହୁତ କୃତଜ୍ଞ, ବହୁତ କୃତଜ୍ଞ, ବହୁତ କୃତଜ୍ଞ ପ୍ରଭୁ, ମୁଁ ବହୁତ ଧନ୍ୟବାଦ କରୁଛି। ତାପରେ ଆପଣଙ୍କୁ ଯଦି କିଏ କିଛି ଗୋଟେ ତରକାରୀ ଦେଇଦେଇଛନ୍ତି କି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ 1000 ଟଙ୍କା ଦେଇଦେଇଛନ୍ତି, ତା ପାଇଁ କରିବେ, କାରଣ କୃତଜ୍ଞତା କଲେ ଅଧିକା ଆସିବ।
ତାପରେ କରିବେ, ପ୍ରଭୁ ଧନ୍ୟବାଦ କରୁଛି, ପ୍ରଭୁ ଧନ୍ୟବାଦ, ଆଜି ଆମ ଗାଁରୁ ବହୁତ ସାରା ପନିପରିବା, ଫୁଲକୋବି, ବାଇଗଣ, ଛୁଇଁ ସବୁ ଆସିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୋ ପୃଥିବୀ ମା ମୋତେ ବହୁତ ଜିନିଷ ଦେଇଛନ୍ତି, ସେଥିପାଇଁ thank you, thank you, thank you ପୃଥିବୀ ମା, thank you, thank you, thank you. ତାପରେ ଧର ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଟଙ୍କା ଆଜି 1000 ଟଙ୍କା ହାତ ଖର୍ଚ୍ଚ କରିବାକୁ ଦେଇଛନ୍ତି, ଆପଣ ସେଇଟା ଲେଖିବେ, thank you, thank କହିବେ ଷ୍ଟୋନ୍କୁ ଧରିକି, thank you ମୋ ପୃଥିବୀ ମା, thank you, thank you, thank you, thank you, thank you, thank you ମୋ ପୃଥିବୀ ମା, thank you, ମୋତେ ଆଜି 1000 ଟଙ୍କା ଦେଇଥିବାରୁ ମୁଁ ବହୁତ ଖୁସି। ମୋ ସ୍ୱାମୀ ମୋତେ ଆଜି 1000 ଟଙ୍କା ହାତ ଖର୍ଚ୍ଚ କରିବାକୁ ଦେଲେ, ଆଉ ମୁଁ ସେ ଟଙ୍କାକୁ ରଖିକି ମୋର ଖାତା କିଣିଲି, କଲମ ପେନ୍ କିଣିଲି ମୁଁ କୃତଜ୍ଞତା ଲେଖିବା ପାଇଁ। ୱାଓ, ସୋ ନାଇସ୍ ପ୍ରଭୁ, thank you, ମୋତେ ଏତେ ସାରା ଖୁସି ଦେଉଥିବାରୁ thank you, thank you, thank you ମୋ ପୃଥିବୀ ମା, thank you ମୋ ପୃଥିବୀ ମା, thank you, thank you. ତୁମେ ମୋର ମା ଲକ୍ଷ୍ମୀ ଠାକୁରାଣୀ, ତୁମେ ମୋର ପୃଥିବୀ ମା, ତୁମେ ମୋତେ ସବୁ ଦେଉଛ, thank you, thank you, thank you, thank you. ଏମିତି କରିକି ଷ୍ଟୋନ୍କୁ ମୁଣ୍ଡ ପାଖରେ ରଖିକି ଆପଣ ଶୋଇବେ। ଏଇଟା ହେଲା ଷ୍ଟୋନ୍ ପ୍ରାକ୍ଟିସ୍। ଯେଉଁ ମା ମାନେ ମୋତେ କହୁଥିଲେ ଯେ ଗୁରୁମା କେମିତି ଷ୍ଟୋନ୍ ପ୍ରାକ୍ଟିସ୍ କରିବା, ଏମିତି ହିଁ ଆପଣ ଷ୍ଟୋନ୍ ପ୍ରାକ୍ଟିସ୍ କରିବେ। Thank you so much. God bless you, God bless you, God bless you, God bless you, God bless you.